ବେଲ୍ ମିଳିବ ନା ଜେଲରେ ରହିବେ ଟୁଟୁ ନାୟକ? ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ସିନେ ପ୍ରଯୋଜକ ଟୁଟୁ ନାୟକଙ୍କ ଜାମିନ ଆବେଦନର ଶୁଣାଣି ଆଜି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହେବ। ଗିରଫ ପରେ ଟୁଟୁ ନାୟକଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରେ 12 ନମ୍ବର ୱାର୍ଡରେ ଅନ୍ୟ କଏଦୀଙ୍କ ସହିତ ରଖାଯାଇଛି। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଅସଦାଚରଣ ଓ ମାଡ଼ ମାରିବା ନେଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଛି। ସର୍ବସାଧାରଣରେ ଜଣେ ମହିଳା ସାମ୍ବାଦିକାଙ୍କୁ ମାଡ଼ ନେଇ ଟୁଟୁ ନାୟକଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ମହିଳାଙ୍କୁ ଅସଦାଚରଣ ନେଇ ଆଇପିସିର ଧାରା 354, ଅସଭ୍ୟ ଭାଷାରେ ଗାଳିଗୁଲଜ ନେଇ ଧାରା 294, କିଛି ସମୟ ପାଇଁ ଅଟକାଇବା ନେଇ ଧାରା 341 ଓ ଆଘାତ ଦେବା ନେଇ ଧାରା 323ରେ ଗିରଫ ହୋଇଛନ୍ତି ଟୁଟୁ। ଏନେଇ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଆଜି ଶୁଣାଣି ରହିଛି ଏବଂ ବିଶେଷ କରିକି ଟୁଟୁଙ୍କୁ ବେଲ୍ ହେବ ନା ଜେଲ୍ ହେବ ତା ଉପରେ ସମସ୍ତଙ୍କ ନଜର। ସ୍ନିଗ୍ଧ।
ନିଶ୍ଚିତ ଭାବରେ ମଧୁସ୍ମିତା, ଆପଣ ଜାଣିଥିବେ ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଅସଦାଚରଣ ଏବଂ ମାଡ଼ ମାରି ଯେଉଁଭଳି ଭାବରେ ଝାରପଡ଼ା ଜେଲରେ ଏବେ ଅଛନ୍ତି ସଞ୍ଜୟ ନାୟକ ଓରଫ ଟୁଟୁ ଏବଂ ତାଙ୍କର ଆଜି ଜାମିନ ଆବେଦନର ଶୁଣାଣି ରହିଛି। ମାନ୍ୟବର ଏସଡିଜିଏମ୍ କୋର୍ଟ କ'ଣ ରାୟ ଦେଉଛନ୍ତି ତାହା ତ ସମସ୍ତଙ୍କ ଉପରେ ନଜର ରହିବ। ତେବେ ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ ଯେ ଆଜି ତାଙ୍କୁ ବେଲ୍ ମିଳୁଛି ନା ସେ ଜେଲରେ ରହୁଛନ୍ତି ତାହା ଦେଖିବାକୁ ଅପେକ୍ଷା ରହିଲା। ତା ସହିତ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ତାଙ୍କ ବିରୋଧରେ 354, 294, 341 ଏବଂ 323ରେ ଯେଉଁଭଳି ଭାବରେ ଦଫାରେ ମାମଲା ରୁଜୁ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରିଥିଲା ଖାରବେଳ ନଗର ଥାନା ପୋଲିସ ଏବଂ ଡାକ୍ତରୀ ମାଇନା କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେଠାରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ଜେଲକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ସେ ଗତକାଲି ମଧ୍ୟ ଆପଣ ଜାଣିଥିବେ ଯେ ସେ ଝାରପଡ଼ା ଜେଲରେ ମଧ୍ୟ ତାଙ୍କର ରାତି କାଟିଥିଲା ଏବଂ ଯେଉଁଭଳି ଭାବରେ ସେମାନେ ଯେଉଁ ସାଧାରଣ କଏଦୀ ୱାର୍ଡ ରହିଛି, 12 ନମ୍ବର ୱାର୍ଡ ରହିଛି, ସେଥିରେ ସାଧାରଣ କଏଦୀମାନଙ୍କ ସହିତ ତାଙ୍କର ରାତି କଟିଛି।
ବିଲକୁଲ ସାଧାରଣ ୱାର୍ଡରେ ମଧ୍ୟ ରହିଛନ୍ତି, କିନ୍ତୁ ସ୍ନିଗ୍ଧ, ପ୍ରକ୍ରିୟା କେତେବେଳେ ଆରମ୍ଭ ହୋଇଯିବ ସେଇ କଥାଟା ଟିକେ କହିଦିଅନ୍ତୁ।
ତେବେ ସେ ମଧ୍ୟ ସାଧାରଣ ଦେଖନ୍ତୁ, ଯାହା ସୂଚନା ରହିଛି କି ଯାହା 10ଟାରୁ ଅଧିକ ସମୟ ପରେ ଯାହା ତାଙ୍କର ଜାମିନ ଆବେଦନର ଶୁଣାଣି ରହିଛି। ତେବେ ମାନ୍ୟବର କୋର୍ଟ କ'ଣ ରାୟ ପ୍ରକାଶ କରୁଛନ୍ତି ତାହା ତ ଦେଖିବାକୁ ବାକି।
ବିଲକୁଲ, କ'ଣ ରାୟ ଶୁଣାଉଛନ୍ତି ଦିନ 10ଟା ପରେ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଯିବ ସେତେବେଳେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଥିଲେ। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ସିନେ ପ୍ରଯୋଜକ ଟୁଟୁ ନାୟକଙ୍କ ଜାମିନ ଆବେଦନର ଶୁଣାଣି ଆଜି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହେବ। ଗିରଫ ପରେ ଟୁଟୁ ନାୟକଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରେ 12 ନମ୍ବର ୱାର୍ଡରେ ଅନ୍ୟ କଏଦୀଙ୍କ ସହିତ ରଖାଯାଇଛି। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଅସଦାଚରଣ ଓ ମାଡ଼ ମାରିବା ନେଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଛି। ସର୍ବସାଧାରଣରେ ଜଣେ ମହିଳା ସାମ୍ବାଦିକାଙ୍କୁ ମାଡ଼ ନେଇ ଟୁଟୁ ନାୟକଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ମହିଳାଙ୍କୁ ଅସଦାଚରଣ ନେଇ ଆଇପିସିର ଧାରା 354, ଅସଭ୍ୟ ଭାଷାରେ ଗାଳିଗୁଲଜ ନେଇ ଧାରା 294, କିଛି ସମୟ ପାଇଁ ଅଟକାଇବା ନେଇ ଧାରା 341 ଓ ଆଘାତ ଦେବା ନେଇ ଧାରା 323ରେ ଗିରଫ ହୋଇଛନ୍ତି ଟୁଟୁ।